ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 13 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମହାବାତ୍ୟା ଗୁଜବକୁ ନେଇ ଆଇଏମଡିଙ୍କ ସୂଚନା। 1999 ମସିହା ଅକ୍ଟୋବର ମାସ 29 ତାରିଖ ଓଡ଼ିଶା କେବେ ବି ଭୁଲିପାରିବ ନାହିଁ। ଏହି ଦିନ ପ୍ରକୃତି ରଚିଥିଲା ତାର କରାଳ ତାଣ୍ଡବ, ଯେଉଁଥିରେ ଚାଲିଯାଇଥିଲା ହଜାର ହଜାର ଜୀବନ। ଖାସ୍ କରି ପ୍ରତିବର୍ଷ ଅକ୍ଟୋବରରେ ଛୋଟ ବଡ଼ ବାତ୍ୟା ଆଶଙ୍କା ରହିଥାଏ। ସେହିପରି ଚଳିତ ବର୍ଷ ଅକ୍ଟୋବରରେ ବାତ୍ୟା ହେଉ ବା ନ ହେଉ ଅନେକ ଗୁଜବ ଦେଖିବାକୁ ମିଳିଛି। ତେବେ ବାତ୍ୟା ଗୁଜବଠାରୁ ଦୂରେଇ ରହିବା ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଥିବା ବେଳେ ଏହି ଗୁଜବକୁ ସେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ବାତ୍ୟାକୁ ନେଇ ବର୍ତ୍ତମାନ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରିନାହିଁ। ଏଥିସହିତ ସେ ସୂଚନା ଦେଇଛନ୍ତି ଯେ କୌଣସି ପାଣିପାଗ ସମ୍ବନ୍ଧୀୟ ଖବର 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ଏଣୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି, ମିଛ ଗୁଜବଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର। ନର୍ସ ଦିଦିଙ୍କ ଗୋଟିଏ ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 6 ବର୍ଷର ଜୀବନ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସଙ୍କର ସାମାନ୍ୟ ଭୁଲ ପାଇଁ ବହୁତ ବଡ଼ ଅଘଟଣ ଘଟିଛି। ଏହା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମେଡିକାଲରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପେଟ ବ୍ୟଥା ପାଇଁ କେଉଁ ଇଞ୍ଜେକ୍ସନ ଦିଆଯାଏ ତାହା ଜାଣି ନପାରି ଭୁଲ ଇଞ୍ଜେକ୍ସନ ଦେଇଦେବାକୁ 6 ବର୍ଷ ପିଲାଟିର ଜୀବନ ଚାଲିଗଲା। ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ପରିବାର ଲୋକେ ମୃତଦେହକୁ ହସ୍ପିଟାଲ ପରିସର ମଧ୍ୟରେ ରଖି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର। ପିଏନବି ଗ୍ରାହକ ପାଇଁ ବଡ଼ ଖୁସି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଇନଷ୍ଟା ଲୋନ୍ ମାଧ୍ୟମରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଛି। ଯଦି ଆପଣମାନେ ଏହି ବ୍ୟକ୍ତିଗତ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ବ୍ୟାଙ୍କ ମଧ୍ୟ ଏହାର ଟ୍ୱିଟ୍ କରି ପ୍ରୋସେସ୍ ବିଷୟରେ ସୂଚନା ଦେଇଛି। ଅନଲାଇନ୍ ଖାଦ୍ୟ ଅର୍ଡ଼ର କରିବା ଭଳି ଲୋନ୍ ମଧ୍ୟ ସହଜ ହୋଇଯାଇଛି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଇନଷ୍ଟା ଲୋନ୍ ପାଇଁ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ପିଏନବି ୱେବସାଇଟକୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ବାଂଶପାଳ ବିଇଡି ଅଫିସର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ବାସଭବନ ସମେତ 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ପରବର୍ତ୍ତୀ ଖବର। କଟକ ବାଲିଯାତ୍ରା ପଡ଼ିଆ ପ୍ଲଟ ବଣ୍ଟାକୁ ନେଇ ବ୍ୟବସାୟୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ଦେଖାଦେଇଛି। ବ୍ୟବସାୟୀମାନେ ପ୍ଲଟ ନିଲାମ ବଦଳରେ ପୂର୍ବ ଢାଞ୍ଚାରେ ପୁରୁଣା ବ୍ୟବସାୟୀମାନଙ୍କୁ ପ୍ରାଧାନ୍ୟ ଦେଇ ପ୍ଲଟ ବିକ୍ରି କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଆସନ୍ତା 18 ତାରିଖ ଧୂଆଁ ପ୍ରଶାସନ ନିଜର ନୀତି ପରିବର୍ତ୍ତନ ନ କଲେ ପୁରୁଣା ବ୍ୟବସାୟୀ ସଂଘ ବାଲିଯାତ୍ରା ଆୟୋଜନ ଠାରୁ ନିଜକୁ ଦୂରେଇ ରଖିବେ ବୋଲି କହିଛନ୍ତି। କିନ୍ତୁ ଏଥିରେ ପ୍ଲଟ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ପରବର୍ତ୍ତୀ ଖବର। ଏୟାରପୋର୍ଟରେ ଚାକିରି କରିବା ପାଇଁ ସୁଯୋଗ। ଏନେଇ ଆଶାୟୀ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଏଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମୋଟ 46ଟି ପଦବୀ ପାଇଁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ସିକିମର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଅକ୍ଟୋବର 12ରୁ ନଭେମ୍ବର 10 ପର୍ଯ୍ୟନ୍ତ ଚାଲୁ ରହିବ। ବୟସ ସୀମା 2022 ସେପ୍ଟେମ୍ବର 30 ସୁଦ୍ଧା ପ୍ରାର୍ଥୀଙ୍କୁ 18ରୁ 30 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଅଧିକ ବିବରଣୀ ପାଇଁ www.aai.aero ସାଇଟକୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର। ସରକାର ଦେବାକୁ ଯାଉଛନ୍ତି ଦୀପାବଳି ଭେଟି। ରେଳ କର୍ମଚାରୀଙ୍କୁ ବୋନସ ଦେବାକୁ ମୋଦି କ୍ୟାବିନେଟ ବୁଧବାର ନିଷ୍ପତ୍ତି ନେଇଛି। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ, ରେଳ କର୍ମଚାରୀଙ୍କୁ 78 ଦିନର ବୋନସ ଦିଆଯିବ। ଏହା ସହିତ ତୈଳ ବିତରଣ କମ୍ପାନୀମାନଙ୍କୁ 22,000 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଭିତ୍ତିଭୂମି ବିକାଶ ପାଇଁ ପିଏମ ଡିଭାଇନ ଯୋଜନାକୁ ଅନୁମୋଦନ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଯୋଜନା 4 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ। ପରବର୍ତ୍ତୀ ଖବର। ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଶ୍ରୀମନ୍ଦିରରେ ଜଣେ ହବିଷ୍ୟାଳିଙ୍କୁ ସେବାୟତ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଛି। ଖବର ନମ୍ବର 2, ଚିଟଫଣ୍ଡ ଟଙ୍କା ଆଦାୟ ହୋଇଛି, ହେଲେ କାହିଁକି ଫେରସ୍ତ ପାଉନାହାନ୍ତି ଜମାକାରୀ, ପଚାରିଲେ ସୁପ୍ରିମକୋର୍ଟ। ଖବର ନମ୍ବର 3, ହାଇ ସିକ୍ୟୁରିଟି ନମ୍ବରକୁ ନେଇ ଏସଟିଏକୁ କଡ଼ା ତାଗିଦ କଲା ପରିବହନ ବିଭାଗ। ଖବର ନମ୍ବର 4, ନବରଙ୍ଗପୁର ଜିଲ୍ଲାରେ 8ଟି ପଞ୍ଚାୟତକୁ ଅନ୍ଧାର କରିଦେଲା ମୂଷା। ଖବର ନମ୍ବର 5, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଛି। ଏହା ମଧ୍ୟରେ ରୁଷିଆ ସେନା ୟୁକ୍ରେନର ଆଭିଡିଭକା ଉପରେ ମିସାଇଲ ମାଡ଼ କରିଛି। ଖବର ନମ୍ବର 6, ଦିନେ ରୋଜଗାର ଆଶାରେ ଗାଁ ମହିଳାମାନେ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଏବେ ସେହି ଗାଁରେ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସହ ଛତୁଆ ପ୍ରସ୍ତୁତ କରି ବେଶ୍ ଲାଭବାନ ହେଉଛନ୍ତି।
ଖବର ନମ୍ବର 7, ମ୍ୟାଚ୍ ଫିକ୍ସିଂ ଉପରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇସିସି ୟୁଏଇର ଜଣେ ଘରୋଇ କ୍ରିକେଟର ମେହେରଦୀପଙ୍କୁ 14 ବର୍ଷ ପର୍ଯ୍ୟନ୍ତ ବାସନ୍ଦ କରିଛି। ଖବର ନମ୍ବର 8, ଗୋଆରେ ଏକ ମିଗ୍-29କେ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ନମ୍ବର 9, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଇସ୍ତଫା ଦାବି କରି ନିମାପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଖବର ନମ୍ବର 10, କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳରେ ନକଲି ହୋମିଓ ଆୟୁର୍ବେଦିକ ଡାକ୍ତରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ରୋଗୀଙ୍କୁ ମୃତ୍ୟୁମୁଖକୁ ଟାଣି ନେଉଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।